କରୋନା ଜନିତ ଲକଡାଉନ ପାଇଁ ବୃତ୍ତିହରା ହୋଇଗଲେଣି ବୁଣାକାର ପରିବାର। ଆବଶ୍ୟକୀୟ କଞ୍ଚାମାଲ ଅଭାବ ସାଙ୍ଗକୁ ବଜାରରେ ଶାଢ଼ୀ ଓ ଅନ୍ୟ ତନ୍ତ ସାମଗ୍ରୀ ବିକ୍ରି ଅସୁବିଧା ବୁଣାକାରଙ୍କ ତେଲ ଲୁଣ ସଂସାର ଉପରେ ପ୍ରଭାବ ପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଓ ଡେରାବିଶର ବୁଣାକାର ପରିବାର ଏବେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। କେତେ ରଙ୍ଗ ବେରଙ୍ଗର ହାତ ତିଆରି ବୁଣା ଶାଢ଼ୀ ଫଟଫଟ ହୋଇ ବୁଣାକାରମାନଙ୍କ ପାଦ ଶବ୍ଦରେ ସମଗ୍ର ଅଞ୍ଚଳ ଫାଟି ପଡ଼ୁଥିଲା ଦିନେ।
ମୋ ନାଁ ଶଙ୍କର୍ଷଣ ବେହେରା।
ଘର?
ଓରଗଳା ଗୌଡ଼ବିଶି।
ଲକଡାଉନ ଫଳରେ ଆପଣଙ୍କର କ'ଣ ସମସ୍ୟା ହେଉଛି?
ଲକଡାଉନ ଫଳରେ ବର୍ତ୍ତମାନ ଆମେ ବାହାରକୁ ଯିବା ଆସିବା କରିପାରୁନୁ। ପ୍ଲସ୍ ଆମେ ଯେଉଁ ସମିତିରୁ ସୂତା ଫୁତା ଆଣିକି ଲୁଗା ବୁଣା କରିଥାଉ, ସମିତି ଆମକୁ ସଫିସିଏଣ୍ଟ ସୂତା ଦେଇପାରୁନି। କହୁଛି ଯେ ଆମେ ତ ଭୁବନେଶ୍ୱର ଯାଇପାରୁନୁ, ସୂତା ଆଣିପାରୁନୁ, ତୁମେ କିଛି ଦିନ ଅପେକ୍ଷା କର। ତେଣୁକରି ଆମେ ଆଉ ବୁଣାବୁଣି କରିପାରୁନୁ, ବାଧ୍ୟ ହେଇକି ଘରେ ବସିଛୁ ଆଉ।
କେତେ ପରିବାର ଏଠି ରୁହନ୍ତି?
ଆମର ଏଠି ପ୍ରାୟ 70-80 ପରିବାର ଅଛନ୍ତି, ନିର୍ଭର କରନ୍ତି, କିନ୍ତୁ 45 ପରିବାର ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି ଏଇ ବୁଣା କାର୍ଯ୍ୟ ଉପରେ।
ଏବେ କେମିତି ଚଳୁଛନ୍ତି?
ଏବେ ସରକାରଙ୍କ ପାଖରୁ ଆମର ପ୍ରାୟ ଆମ ସହିତ ବୁଣାକାର ପରିବାର ସମସ୍ତଙ୍କର ଅଛି ରେସନ କାର୍ଡ଼। ସେମାନେ ଚାଉଳ ସମସ୍ତେ ପାଇଛନ୍ତି 20 କିଲୋ ଲେଖା, ଏବଂ କେନ୍ଦ୍ର ସରକାର ମଧ୍ୟ ଚାଉଳ ଦେଇଥିଲେ, ତାକୁ ତାଙ୍କର ହସ୍ତଗତ ହୋଇଛି। ଆମେ ସେଇଆକୁ ଚଳୁଛୁ, ସେଇ ଚାଉଳକୁ ନେଇକି ଖାଇ ପିଇ ରହୁଛୁ ଆଉ।
କ'ଣ ଦାବି ରହିବ ସରକାରଙ୍କ ପାଖରେ?
ବର୍ତ୍ତମାନ ଦାବି, ଆମେ ତ ବର୍ତ୍ତମାନ ଆମର କର୍ମ ହରେଇଲୁ, ବର୍ତ୍ତମାନ ମାସେ ଉପରେ ହେଇଗଲା। ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଏଇ ବୁଣାକାର ପରିବାରଙ୍କୁ କିଛି ସହାୟତା ଦେଲେ ସେମାନେ ପୁନର୍ବାର ସେଇ ପଇସାକୁ କାର୍ଯ୍ୟକ୍ଷମ କରେଇ ସୂତା ଫୁତା କିଣିକି ପୁଣି ଲୁଗାପଟା ବୁଣିପାରିବେ।
ସାରା ଦେଶ ଲକଡାଉନ ଘୋଷଣା ପରେ ଯାହା ଯେମିତି କଞ୍ଚାମାଲ ଥିଲା, ସେଥିରେ କାମ କରି ଶେଷ କରିଦେଇଥିଲେ ବୁଣାକାର। କେନ୍ଦ୍ରାପଡ଼ା ଗରଦପୁର ବ୍ଲକର ହରିହରପୁର, କୋରୁଆ, କଳାବୁଦା, ବରହମପୁର, କଉଡ଼ିଆ, ବରେହି, ଅଟାବୁହା, ପୁନ୍ଦାଳୋ, ଡେରାବିଶର ଗୌଡ଼ବିଶ ଆଦି ଗାଁର ପ୍ରାୟ 2000 ପରିବାର ବୁଣାକାର କାମ କରି ପେଟ ପୋଷିଥାନ୍ତି। ହାତବନ୍ଧା ଶାଢ଼ୀ, ମାଣିଆବନ୍ଧ ଶାଢ଼ୀ, ଲୁଙ୍ଗି, ଗାମୁଛା ଏହି ଅଞ୍ଚଳକୁ ଦେଇଛି ଭିନ୍ନ ଏକ ପରିଚୟ।
ମୋ ନାଁ ପୁଷ୍ପଲତା ଘଡ଼େଇ।
ଘର କୋଉଠି?
ଘର ଏଇ ଗୌଡ଼ବିଶି, ପଥରପଡ଼ା ଗୌଡ଼ବିଶି।
ଆପଣଙ୍କ କ'ଣ ସମସ୍ୟା ହେଉଛି?
ଆମର ତନ୍ତ ହେଉଛି ବୃତ୍ତି, ଆଉ ଆମର ତ ସୂତା ଭୁବନେଶ୍ୱରରୁ ଆସିପାରୁନାହିଁ, ଆମେ ବହୁତ ହଇରାଣ ହେଉଛୁ। ଆଉ ଏଇଆକୁ ନେଇକିନି ଆମର କୁଟୁମ୍ବ ଚଳୁଛୁ, ଆଉ ଆମେ ବହୁତ ଅସୁବିଧାରେ ଅଛୁ। ଆଉ ଅସୁବିଧାରେ ରହିଥିବାରୁ ଆଉ ସୂତା ତ ନାହିଁ, ଆମେ ବୁଣିବୁ କ'ଣ?
ଆଉ କ'ଣ କ'ଣ ତିଆରି କରନ୍ତି?
ଲୁଙ୍ଗି, ଗାମୁଛା ଆଉ ଶାଢ଼ୀ ଏଇସବୁ ତିଆରି କରୁ। ଆଉ
ସରକାରଙ୍କ ପାଖରେ କ'ଣ ଦାବି ରହିବ?
ଆମର ବେରୋଜଗାର କରିକି ମାସେ ତ ବସିଛୁ, ଆଉ ସରକାର ଯାହା ଯାହା ମିଳୁଛି, ସରକାରଙ୍କ ଦୟାରୁ ତ କଣ୍ଟ୍ରୋଲ ଚାଉଳ ଯାହା ମିଳୁଛି ସେଇଆ ଖାଇ ପିଇକି ଅଛୁ। ଆଉ ବି ଆମ କୁଟୁମ୍ବକୁ ବି ଅଣ୍ଟୁନି ଯେତିକି ଦେଉଛନ୍ତି, ଆଉ ତାଙ୍କର ଯାହା ଇଚ୍ଛା ହେବ ଆମକୁ ଦେବେ। ଆଉ
ଏଠାକାର ଶାଢ଼ୀ ରାଜ୍ୟ ତଥା ରାଜ୍ୟ ବାହାରେ ଚାହିଦା ରହିଥିବା ବେଳେ ବର୍ତ୍ତମାନ କରୋନା ଜନିତ ଲକଡାଉନ ପାଇଁ ହାତ ବାନ୍ଧି ବସିଛନ୍ତି ବୁଣାକାର। ତିଆରି ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ବିକ୍ରି ହୋଇନପାରି ଘରେ ଗଦା ହୋଇଛି, ଯାହାଫଳରେ ରୋଜଗାର ବନ୍ଦ ହୋଇଯାଇଛି। ଘରେ ଯାହା ଯେତିକି ଥିଲା ସେତକ ଶେଷ ହେବାରେ ବହୁ କଷ୍ଟ କଳାତିପାତ କରୁଛନ୍ତି ଏହି ବୁଣାକାର ଗୋଷ୍ଠୀ।
ମୋ ନାଁ ମାନସୀ ଜେନା।
ଘର?
ଓରଗୋଳା ଗୌଡ଼ବିଶି।
କ'ଣ ଅସୁବିଧା ହେଉଛି ଆପଣଙ୍କର?
ଆମର ଅସୁବିଧା ହେଉଛି କି ତନ୍ତ ବୁଣା ହେଉଥିଲା, ମାସେ ହେଲା ସୂତା ଲକଡାଉନ୍ ସକାଶେ ବନ୍ଦ ହୋଇଯାଇଛି, ବୁଣା ହେଇପାରୁନି, ସୂତା ଆସିନି, ଭୁବନେଶ୍ୱରରୁ ଆସିପାରୁନି, ଆମର ଅସୁବିଧା ହେଉଛି। ତେଣୁକରି ଆମେ ସକାଳ ଲୁଙ୍ଗି, ଗାମୁଛା, ଧୋତି, ଶାଢ଼ୀ ଏମିତି ସବୁ ବୁଣାଯାଏ।
କ'ଣ କ'ଣ ବୁଣା ହୁଏ?
ଆଉ
କ'ଣ ସମସ୍ୟା ହେଉଛି?
ସମସ୍ୟା ହେଉଛି ସୂତା ଆସିପାରୁନି, ଲକଡାଉନ୍ ସକାଶେ ବୁଣି ପାରୁନୁ। ସରକାରଙ୍କ ପାଖରେ ଆମେ ଏତିକି ଦାବି କରୁଛୁ, କିଛି ଅର୍ଥ ପ୍ରଦାନ କଲେ ଆମେ ସୂତା ଆଣିକି ବୁଣିବୁ। ଆଉ ଏବେ ସରକାର ଚାଉଳ ଦେଇଥିଲେ, ଚାଉଳ ସରିଗଲାଣି, ଏଇଖିଣା ହଇରାଣ ହେଉଛୁ।
ଏବେ କେମିତି ଚଳୁଛନ୍ତି?
ଏଇଖିଣା ଯେମିତି ଆଡ଼ଜଷ୍ଟ କରି ସେମିତି ଚଳୁଛୁ, ଆଉ କ'ଣ କରିବୁ।
ଆପଣ ଯେଉଁ ତଥ୍ୟଟି ରଖୁଛନ୍ତି ମୋ ଆଗରେ ଯେ କିଛି ବୃତ୍ତିର ଇଏ ଘଟିଛି, ତାଙ୍କର ପ୍ରଭାବିତ ହୋଇଛି, ଏଇଟା ନିଶ୍ଚିତ କଥା। କିନ୍ତୁ ଧୀରେ ଧୀରେ ମଧ୍ୟ ଆମର ସେଇଟାକୁ ରିଓପନ୍ କରିବା ପାଇଁ ଏବେ ଆପଣ ଯଦି ଦେଖିବେ ସରକାରଙ୍କର ପ୍ରୟାସ ହେଉଛି।
ସେଟାକୁ ଯେତେ ଶୀଘ୍ର ନର୍ମାଲ ଅବସ୍ଥାକୁ ଆଣିବା ପାଇଁ ଏବଂ ସେଥିପାଇଁ ମଧ୍ୟ କଟକଣା ଅନେକ ମାତ୍ରାରେ କୋହଳ କରାଯାଇଛି। ତ ଆଶା କରିବା ଯେ ଯେଉଁ ଇକୋନୋମିଟା ନର୍ମାଲ ହେବା ପାଇଁ ସରକାର ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ସେ ଲୋକ ସାମିଲ ହେବେ ଏବଂ ନିଜର ଯେଉଁ କୌଳିକ ବୃତ୍ତି ଥିଲା ତାକୁ ଖୁବ୍ ଶୀଘ୍ର ସେମାନେ ଫେରିବେ। ନାଇଁ, ସେମିତି କିଛି ସାହାଯ୍ୟର ଘୋଷଣା ଏପର୍ଯ୍ୟନ୍ତ ସରକାର କରିନାହାନ୍ତି। ଆମେ ସେମିତି କିଛି ନିର୍ଦ୍ଦେଶ ପାଇନୁ। କିନ୍ତୁ ଯଦି ସରକାର କେବେ ସେଟାକୁ ଘୋଷଣା କରନ୍ତି, ନିଶ୍ଚୟ ଆମେ ଆମ ଜିଲ୍ଲାରେ ମଧ୍ୟ ସେଭଳି ଯେଉଁ ଯେଉଁ କୌଳିକ ବୃତ୍ତିଧାରୀ ଲୋକମାନଙ୍କ ଥିବେ ବା ଯାହାଙ୍କ ପାଇଁ ସରକାର ସାହାଯ୍ୟ ଘୋଷଣା କରିବେ, ଆମେ ତାଙ୍କୁ ମଧ୍ୟ ଚିହ୍ନଟ କରି ତାଙ୍କୁ ସେ ସାହାଯ୍ୟ ଦେବାର ବ୍ୟବସ୍ଥା ଖୁବ୍ ଶୀଘ୍ର କରିବୁ।
ତେବେ କେବେ ସରିବ କରୋନା ଆଉ କେବେ ବଜାର ହେବ ସ୍ୱାଭାବିକ, ପୁଣି ଏମାନେ ବଜାରରେ ନିଜ ହାତ ତିଆରି ଜିନିଷ ବିକ୍ରି କରିବେ, ସେ ନେଇ ଦୁଶ୍ଚିନ୍ତାରେ ଦିନ କାଟୁଛନ୍ତି ବୁଣାକାର ପରିବାର। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।